ହରିୟାଣା ଗୁରୁଗ୍ରାମ ସ୍ଥିତ ଅଗ୍ରଣୀ ସାମାଜିକ ସେବା ସଂଗଠନ ଓଡ଼ିଶା ଗଣେଶ ପୂଜା ସମିତି ତରଫରୁ ଅନୁଷ୍ଠାନର 25ତମ ରୌପ୍ୟ ଜୟନ୍ତୀ ଉପଲକ୍ଷେ ବହୁ ଆଡମ୍ବରରେ ଶ୍ରୀଗଣେଶ ପୂଜା ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ଚାଲିଥିବା ଏହି ପୂଜା ଉତ୍ସବକୁ ପ୍ରବାସ ଗୁରୁଗ୍ରାମରେ ରହୁଥିବା ବହୁ ଓଡ଼ିଆ ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ ଓ ଅଜସ୍ର ଉତ୍ସାହ ଓ ନିଷ୍ଠାର ସହିତ ପାଳନ କରିଥିଲେ। ଏହି ପୂଜା ଉତ୍ସବରେ କୁନି କୁନି ପିଲାମାନଙ୍କ ଡ୍ରଇଂ ପ୍ରତିଯୋଗିତା, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଓ ସାଂସ୍କୃତିକ ସନ୍ଧ୍ୟାରେ ନୂଆଦିଲ୍ଲୀର ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ଅର୍କେଷ୍ଟ୍ରା ଗୀତ ସଙ୍ଗୀତର କଣ୍ଠଶିଳ୍ପୀ ଶ୍ରୀମନ୍ତ ବିଶ୍ୱାଳ, ନିବେଦିତା ଜେନା, ଦେବ ମଲ୍ଲିକ, ଅଭିପ୍ସା ଦାସଙ୍କ ସୁମଧୁର ସଙ୍ଗୀତ ପରିବେଷଣ ଓ ପ୍ରଶିକ୍ଷିତ ବାଦ୍ୟକାରମାନଙ୍କ ସୁନ୍ଦର ପ୍ରସ୍ତୁତି ସଙ୍ଗୀତ ସନ୍ଧ୍ୟାକୁ ଖୁବ୍ ଆକର୍ଷଣୀୟ କରି ଗଢ଼ି ତୋଳିବା ସହିତ ଉପସ୍ଥିତ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ପୂଜା ଉତ୍ସବକୁ ସଫଳତାର ସହିତ ଆୟୋଜନ ଓ ସୁଚାରୁ ପରିଚାଳନାରେ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀ ଦେବେନ୍ଦ୍ର ସ୍ୱାଇଁ, ସଭାପତି ଅନିଲ ଭୋଳ, ସମ୍ପାଦକ ଅଶ୍ୱିନୀ ବେହେରା ତଥା ଓଡ଼ିଶା ଗଣେଶ ପୂଜା ସମିତିର ସମସ୍ତ ସଦସ୍ୟ ସଦସ୍ୟା ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। Bureau report, Abhay news Odisha.